ପୂର୍ଣ୍ଣିମା, ଆଜି ଭଳିଆ ପୂର୍ଣ୍ଣିମା ତମ ଛାତିରେ ହାତ ମାରି ଦେଇଛନ୍ତି? ହଁ, ମୁଁ ଥାଉ ଥାଉ ଏଇ ଭାଇମାନଙ୍କୁ ତମେ ଗୋଟେ ଚାନ୍ସ ଦେଇଦେଇଛ ହାତ ମାରିବା ପାଇଁ।
ମାରିବେନି?
ମାରିବେ? ମାନେ ତମେ ୟେଲୋ କଲର ଡ୍ରେସ ଦେଖିକି ୟେଲୋ କଲର ଭାଇ ସାଙ୍ଗେ କିଛି ସପୋର୍ଟ କରିଦେଇଛ କି?
ନିଶ୍ଚୟ।
ମାନେ ଭିତରେ ବୋଧେ କିଛି ଖେଳ ଅଛି ତାହେଲେ।
4 ଦିନ ସହିତ ମୋର ସମ୍ପର୍କ ଅଛି, ଗୋଟେ ଦିନର ନୁହଁ।
ତ ସେଇଥିପାଇଁ ମୁଁ ଆସିକି ଦେଖୁଛି, ତମେ ମତେ ଦେଖି ଦେଖା ଛିଟିକି ଯାଉଛ। ତ ସେଥିପାଇଁ କଥା ଅଛି, ମୁଁ ନଥିଲି କିଏ ଗଲା, ଚପଲ ଛାଡି କିଏ ଗଲା, ମୁଁ ନଥିଲି କିଏ ଗଲା, ଚପଲ ଛାଡି କିଏ ଗଲା, ଏଇ ଗାଁ ହେଲାଣି ହାଲା, କରିବ ଛୁଆ ପିଲା, କରିବ ଛୁଆ ପିଲା, ହାତ ମୋର ପୁରା ଢିଲା, ସାତ ମୋର ପୁରା ଗଲା, ସାତ ମୋର ପୁରା ଢିଲା, ସାତ ମୋର ପୁରା ଗଲା, ସେତ ଗାଁ ହେଲାଣି ହାଲା, ତୋ ପେଟରେ ପିଙ୍କୁ ପିଲା, ତୋ ପେଟରେ ପିଙ୍କୁ ପିଲା, ପିଙ୍କୁ।
ପିଣ୍ଟୁ।
ପିଙ୍କୁ, ପିଙ୍କୁ।
ସେ ବାଡ଼ି ଖିଆଟା କିଏ ମ? ମୁଁ ତାକୁ ଚିହ୍ନିନି କି ଜାଣିନି।
ଜାଣିନ? ଖାଇବା, ହଁ।
ପିଣ୍ଟୁ ପିଲା ହବ, ସେଇଥିପାଇଁ କହୁଛି, କଟିକିଆ ପ୍ରେମ ବାଲିଆ ବାଲିଆ, ବାଲେଶ୍ୱର ପ୍ରେମ ମିଠା।
ଆଚ୍ଛା।
କଟିକିଆ ପ୍ରେମ ବାଲିଆ ବାଲିଆ, ବାଲେଶ୍ୱର ପ୍ରେମ ମିଠା। ମୁଁ ଏଇ ଗାଁକୁ ଆସିଥିଲି ପିଣ୍ଟୁ ପିଲାକୁ ବାହା ହେବି। ନାଇଁ ମ, ସେ ବାଡ଼ି ଖିଆକୁ ଯଦି ମୁଁ ବାହା ହେବି, ମୋ ଜୀବନଟା ହେଇଯିବ ପୁରା ଖଟା।
ସତ ନା କଣ? ଭାଇ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବାକୁ ପଡିବ, କଟକ ଝିଅକୁ ଚିଠି।
ଆଚ୍ଛା।
ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବାକୁ ପଡିବ, କଟକ ଝିଅକୁ ଚିଠି। କିନ୍ତୁ ଏ ଆଙ୍କରିଂ ଝିଅକୁ କିଛି ଦବାକୁ ପଡିବନି। ଏ ଗାଁ ଟୋକାଙ୍କର ଇଞ୍ଜିନ ଦେଖିଲେ ଯିବ ପୁରା ପଟି।
ଜମାରୁ ନୁହଁ, ମୁଁ ନିଶ୍ଚୟ ଜିତିବି। ସେଇଥିପାଇଁ କହୁଛି, ଝିଅମାନେ ହେଲେ ଫସଲ କିଆରି, ପୁଅମାନେ ହେଲେ ଲଙ୍ଗଳ।
ହଁ?
ଝିଅମାନେ ହେଲେ ଫସଲ କିଆରି, ପୁଅମାନେ ହେଲେ ଲଙ୍ଗଳ। ଆଗ ଜମିରେ ଚାଷ କର, ତମ ପାଇଁ ହବ ମଙ୍ଗଳ।
ଭାଇ, ଲଙ୍ଗଳ ନାଇଁ କି? ଭାଇ, ଟ୍ରାକ୍ଟରକୁ ଭଡ଼ାରୁ ଆଣିଲେ ହୁଡ଼ାରୁ ଦିଆ ଛାଡ଼ିବ। ଟ୍ରାକ୍ଟରକୁ ଭଡ଼ାରୁ ଆଣିଲେ ମ୍ୟାଡମ ହୁଡ଼ାରୁ ଦିଆ ଛାଡ଼ିବ। ଏ ବଳଦକୁ ଯଦି ପଶିବ, ପୁରା ଲଙ୍ଗଳ ଭଳିଆ ପଶିବ।
ଜମାରୁ ନୁହଁ, ଲଙ୍ଗଳ ଭଳିଆ କଣ ପଶିବ? ରାତିର କାକର ସକାଳୁ ନଥାଏ, ଖରାରେ ଯାଏ ଶୁଖି।
ସତ ନା?
ରାତିରେ କାକର ସକାଳୁ ନଥାଏ, ଖରାରେ ଯାଏ ଶୁଖି। ଲଙ୍ଗଳ କଣ ପଶିବ? ଭଲ ପାଇବାର ଇଶାରା ଦେଲେ ମୁଁ ଟୋକା ଲାଙ୍ଗରେ ଯାଉଛି ଜାକି।
ସତରେ କଣ? ଯାହା ହଉ।
କହିପାରିଲାନି, ମୋବାଇଲ ବି ସୁଇଚ୍ ଅଫ୍।
ତାହେଲେ ବ୍ୟାଗ କଣ ଉଭାନ ହେଇଗଲା? ଯାଅ, ଆଉ ଥରେ ଯାଇ ଦେଖିନିଅ।
ଓହୋ, ସହର ବଜାର ସବୁଆଡ଼େ ତ ଖୋଜି ଆସିଲି, ଆଉ କୁଆଡ଼େ କୁଆଡ଼େ ଖୋଜି ଆସିବି? ସେ ଖୋଜା ଖୋଜି କଥା ମତେ କହିବାକୁ କୁହନି। ସେ ଯେତେବେଳେ ପାରୁଛି ଫେରିବା କଥା।
ତମେ ଏ କଥା କହୁଛ?
ହଁ, ମୁଁ କହୁଛି। କହିବା ପାଇଁ ବାଧ୍ୟ ହଉଛି। ପିଲାଟି ଦିନରୁ ଟେନସନ ଦେଇ ଆସୁଥିଲା। ଖାଲି ଝଗଡ଼ା ଆଜି ବି ଆଉ କିଛି ନ ଖାଇ ଘରୁ ବାହାରିଯିବା, ଏଇଟା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ତା ଛଡ଼ା ପିଲାମାନେ ଏ ବୟସରେ ଏମିତି ଭୁଲ କରନ୍ତି?
ଆରେ, କୌଣସି ତ ସେମିତି କିଛି ଭୁଲ କରୁନି। ସଂସାର ଚଳିବନି ବୋଲି ଗୋଟେ ଚାକିରି କରିଛି। ସକାଳୁ ଯାଉଛି ନା ଫେରିବାରୁ ସଞ୍ଜ। ତଥାପି କୌଣସି ଦିନ ତାର ସେମିତି କିଛି ଭୁଲ ଦେଖିଛ ତମେ?
ଶୁଣ, ମା ପେଟ ହଉଛି କୁମ୍ଭାର ଉହା। ସମସ୍ତେ ତୁଳସୀ ହେଇଯିବେ, ଏ କଥା ତମେ ଭାବୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ହଁ ହେଲା, ତାର ଯଦି ଗନ୍ଧ ହଉଛି ତାହେଲେ ମରୁ ସେଇଟା।
ପିଲା ଦିଟା ଏଣିକି ବକଟେ ବକଟେ ହେଇଥିଲେ। ଭାଇ ଭାଉଜ ଡକା ଡକି ଆର ପାରିକୁ ଚଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ ପିଲା ତିନିଟା କାନ୍ଧ କଡ଼ରେ ରହିଯିବେ ବୋଲି ସେଇଥିପାଇଁ ସେମାନଙ୍କୁ ଗଳେଇ ରଖି ମୋ ଛାତି ଭିତରେ ମୁଁ ସାଇତି ରଖିଥିଲି। ଭୁଲରେ କେବେ ମୋ ଛାତିକୁ ମାରିଦବନି ତମେ, କେବେ ମାରି।
ହଁ ହେଲା, ତମ ଛାତିକି ମୁଁ ଆଉ ଜମା ମାରିବିନି। ମତେ ଆଗ କହିଲ, ଏଇ ଟିକେ ପୂର୍ବରୁ ତମେ ଏମିତି ରାଗୁଥିଲ କାହିଁକି?
ଆଗରେ ସିନା ମୋ ପାଟିରୁ କଥାଟା ବାହାରି ପଡ଼ିଲା, ହେଲେ ମୋ ଛାତିରୁ ମୁଁ କେମିତି ବାହାର କରିଦେବି? ହଉ, ଯାଉଛି ଦେଖେ। ଆଉ ଶୁଣ, ତୁଷାର ଆସିଲେ କଣ କରିବ, ପୋଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର କରିଦେଇ ଆସିବ।
ତୁଷାର କୁଆଡେ ଯାଇଛି କି ଫେରିବ? ସକାଳୁ ପହରୁ ସେ ଘରେ ଅଛି।
କଣ କହୁଛ ତମେ?
ଘରେ ଅଛି ସେ।
ତୁଷାର ଘରେ ଅଛି?
ହଁ।
ତା ବଡ ଭଉଣୀର ଖବର ଏପର୍ଯ୍ୟନ୍ତ ମିଳୁନି। ମୁଁ ବୁଢା ଲୋକଟା ହେଇ ସହର।
କରିବି? ଯେତେ ଚେଷ୍ଟା କରି ତୁମମାନଙ୍କୁ ଗାଁରୁ ସହରକୁ ନେଇ ଆସିଥିଲି। ଭାବିଥିଲି ତୁ ମେଡିକାଲରେ ସିଲେକ୍ଟ ହେଇଯିବୁ, ତାହା ବି ହେଇପାରିଲାନି। ତାପରେ ବେଳେ ବେଳେ ମୋର ଇଚ୍ଛା ହୁଏ ତୋ ଲାଗି ସବୁ ଜମି ବାଡ଼ି ଗୁଡାକ ବିକ୍ରି କରିଦେବା ପାଇଁ, ହେଲେ ତାହା ବି କରିଲି। ତୋତେ କେତେ ଥର ଚେଷ୍ଟା କରିଛି ଡକ୍ଟର କରିବା ପାଇଁ। କାଲି ତୁଳସୀ ମୋ ଆଖି ସାମ୍ନାରେ ଠିଆ ହେଇ କହୁଛନ୍ତି, ଓ ପାରିବିନି, ପାରିବିନି ମୁଁ।
ତାନିର ବୟସ ହେଇଗଲାଣି। ଯଦି ତା ବାହାଘର ନ କରି ତୋ ପାଠ ପଢା ପାଇଁ ଆମେ ସବୁ ଜମିବାଡି ବିକ୍ରି କରିଦବୁ, ତାହେଲେ ତୁ କହ ତୁଷାର, ଏ ଗାଁ ଲୋକ ଆମକୁ କହିବେ କଣ?
ଠିକ ଅଛି, ତମେ ଗାଁ ମାନଙ୍କ ଲୋକ କଥା ଶୁଣୁଥାଅ, ମୋର କାହାରି କଥା ଶୁଣିବାର ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବି,
ତୁଷାର, କଣ କହିଲୁ? ଏ ଘର ଛାଡି ଚାଲିଯିବୁ?
ଆଉ ଏଠି ରହିବି କଣ ତମ ଦି ଜଣଙ୍କୁ ଦାଦା ଖୁଡ଼ି ଡାକିବାକୁ?
ତୁଷାର,
ନଷ୍ଟ ହେଇଗଲା ମୋ ଭବିଷ୍ୟତ।
ତୁଷାର,
କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ, ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତ, ନଷ୍ଟ ହେଇଗଲା ମୋ ଭବିଷ୍ୟତ।
ତୁଷାର, ତୁ କାହାକୁ କଣ କହିଯାଉଛୁ?
କହିବାଟା ତ ଏବେ ଆରମ୍ଭ ହେଇଛି ମାତ୍ର ଅପା, ଆଗକୁ ମୋର ବହୁତ କିଛି କହିବାର ଅଛି। କାହିଁ କହିବି ନା, ନହେଲେ କଣ କରୁଛୁ?
ଆବେ ଚୁପ୍ ରେ! ଏ ଦୁନିଆର ସବୁ ବାପା ମା ମାନଙ୍କୁ ଡାକିଆ। ମୁଁ ବି ଜାଣିବାକୁ ଚାହୁଁଛି ମୋ ଦାଦା ଖୁଡ଼ିଙ୍କ ଠାରୁ କିଏ ତା ପିଲାମାନଙ୍କୁ ଅଧିକ ଭଲ ପାଏ। ଏ ତୁଷାର, ଆରେ ସକାଳୁ ଉଠି ଯିଏ ପ୍ରଥମେ ତୋ ଖବର ବୁଝେ, ଜାଣିଛୁ ସିଏ କଣ କରିଛନ୍ତି? ଆରେ କେବଳ ଆମରି ମାନଙ୍କ ପାଇଁ ସବୁଦିନ ଲାଗି ସେ ବନ୍ଧ୍ୟା ହେଇଯାଇଛନ୍ତି। ଭୁଲରେ ଏମାନେ ଆମ ଦାଦା ଖୁଡ଼ି ହେଇଗଲେ ନାହିଁ। ଏମାନେ ଆମ ଦାଦା ଖୁଡ଼ି ନ ହେଇ ଆମ ବାପା ବୋଉ ହବାର ଥିଲା।
ତମେ ମତେ କ୍ଷମା କରିଦବ ଦାଦା, କିଛି ନ ବୁଝି ନ ସୁଝି ମୁଁ ତମକୁ ରାଗରେ କେତେ କଣ କହିଦେଇଛି, ମୋର ଭୁଲ ହେଇଯାଇଛି ଦାଦା, ତମେ ମତେ କ୍ଷମା କରିଦିଅ।
ନା।
ତୁ ବି ମତେ କ୍ଷମା କରିଦିଏ ଖୁଡ଼ି, ତୋତେ ବି ରାଗରେ କେତେ କଣ କହିଦେଇ ଯାଇଛି। ଠିକ ଅଛି, ମୋର କାହାରି କିଛି କହିବାର ନାହିଁ କି ଡକ୍ଟର ହବାର ନାହିଁ।
ତୁ ଯଦି ଡକ୍ଟର ନ ହବୁ, ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯିବନି। କାହିଁକି ଏମିତି ଅଭିମାନ କରୁଛୁ କହିଲୁ? ସବୁବେଳେ ଖାଲି ଦୁଷ୍ଟାମି। ଏଇ ଦେଖ, ମୁଁ ତୋ ପାଇଁ 5 ଲକ୍ଷ ଟଙ୍କାର ଚେକ୍ ନେଇ ଆସିଛି। ହଁ ଶୁଣ, ଦାଦାଙ୍କୁ ନେଇ ଶୀଘ୍ର ଯାଇ ଆଡମିସନ କରି ଆସିବୁ।
ଅପା, ତୁ ମୋ ଭବିଷ୍ୟତ ଗଢିଦେଲୁ ଅପା, ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବାକୁ।
ଆରେ ଆରେ ନାଇଁ ରେ, ମୋ ପାଦ ଧୂଳି ନେବା ଦରକାର ନାହିଁ। ଯଦି ପାରୁଛୁ ମୋ ଦାଦା ଖୁଡ଼ିଙ୍କର ପାଦ ଧୂଳି ନେ। ସେ ବି ମୋ ପରି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ତୁଳସୀ, ତୁଳସୀ, ଏତେ ଟଙ୍କା ଚେକ୍ ତୋତେ ଦେଲା କି?
ହଁ, ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଏ ଖୁଡ଼ି, କଥା କହିକି ମୋର ପରା ଗୋଟେ ନୂଆ ଚାକିରି ହେଇଯାଇଛି।
କଣ କଣ କହିଲୁ? ତୋର ଗୋଟେ ନୂଆ ଚାକିରି ହେଇଯାଇଛି?
ହଁ, ଆଉ ତୁ ଜାଣିଛୁ, ଆମ ଏମଡି ଏତେ ଭଲ ଲୋକ ଯେ ମୋ ତୁଷାର କଥା ଶୁଣୁ ଶୁଣୁକା ସାଙ୍ଗେ ସାଙ୍ଗେ ମୋ ହାତରେ 5 ଲକ୍ଷ ଟଙ୍କାର ଚେକ୍ ଧରେଇଦେଲେ।
ହଁ।
ମୁଁ ଏ ପାଠ ପଢା ପାଇଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ ମୁଁ ଆଜି ବହୁତ ଋଣୀ।
ତୁଷାର,
କାନ୍ଦି କୋଉଠି ଅଛି? ତୁ ଏକା ଆସିଲୁ, ତାକୁ ସାଥିରେ ନେଇକି ଆସିଲୁ?
ଏ ଦାଦା, କଥା କହିକି ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ଅପା ଘରକୁ ଆସିବ। ଦେଖୁନ, ତମ ସହିତ କଥା ହଉଛି, ମୋ ଡେରି ହେଇଗଲାଣି। ମୁଁ ଯଦି ଯିବା ଡେରି କରିଦେବି, ଆମର ଏମିତି ଭାରି ରାଗି ଲୋକ, ମତେ ବିରକ୍ତ ହେବେ। ମୁଁ ଯାଉଛି।
ଏ ତୁଳସୀ, କଣ ହେଲା? ଏ ମା, ମୁଁ କଣ କହୁଥିଲି କି ଆଜିକାଲି ଯୁଗକାଳ ଯେମିତି ହେଲାଣି, ଟିକେ ଦେଖି ଚାହିଁକି ଚଳୁଥିବୁ।
ଏ ଖୁଡ଼ି, ତୁ ଯୋଉ କଥା କହୁଛୁ ସେ କଥା ସମ୍ପୂର୍ଣ୍ଣ ଠିକ। ଏଇ ଦେଖୁନୁ, ଆମ ଘର ଦ୍ୱାର ମୁହଁରେ କେମିତି ବଡ ଗାଡିଟି ଠିଆ ହେଇଛି ଦେ।
ଏତେ ବଡ ଗାଡିରେ ତୁ ଆସିଛୁ?
ହଁ, ଆସିଛି, ଏଇଥିରେ ବି ପୁଣି ଥରେ ଯିବି। ତୁ ଜାଣିଛୁ, ଏଠୁ ଯାଇ ସେଠି ପହଞ୍ଚିବାକୁ ମାତ୍ର ଘଣ୍ଟାଟେ ଟାଇମ ଲାଗିବ।
କଣ? ହଁ,
ମୁଁ ସେ ଗାଡିଟାକୁ ମନା କରିଦିଅନ୍ତି, ହେଲେ
ହେଲେ ପୁଣି କଣ?
ମତେ ଲାଗିବ ବଉଳା ଗାଈଟା ଘରକୁ ଆସିଲା ପରେ ତା କଥା ସେ ଭୁଲି ଯାଇଛି।
ତୁଳସୀ, ତୁ ଏ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଏ ଦାଦା, ତମର ମନେ ନାହିଁ ନା? ଏଇ ଗପ ତମେ ମତେ ପିଲାଦିନେ ଶୁଣେଇଥିଲ, ଆଜି ମୋର ମନେ ପଡିଗଲା, ମୁଁ ତମକୁ ଶୁଣେଇଦେଲି।
ହଁ।
ଏ ଦାଦା, ତମ ସହିତ କଥା ହବାକୁ ମୋର ଡେରି ହେଇଗଲାଣି, ମତେ ପୁଣି ଯିବାକୁ ହବ, ଲଗେଜ ପତ୍ର ପୁଣି ସଜାଡ଼ିକି ଆଣିବି। ମୁଁ ଯାଉଛି।
ତୁ ରହ ପା, ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ଲଗେଜ ନେଇ ଆସିପାରିବିନି?
ଆଚ୍ଛା,
ତୁ ଏଇଠି ଅପେକ୍ଷା କର, ମୁଁ ନେଇ ଆସିଛି।
ଜଲ୍ଦି ଆସିବୁ।
ଏ ତୁଳସୀ, ନୂଆ କରି ଚାକିରି କରିଛୁ, କେତେ ଟଙ୍କା ଦରମା ପାଉଛୁ ସେ କଥା ମୁଁ ଜାଣିନି କି କହିପାରିବିନି, କିନ୍ତୁ ଏତେ ଗୁଡ଼େ ଟଙ୍କା ଶୁଝିବା ପାଇଁ ତୋତେ ବହୁତ ସମୟ ଲାଗିଯିବ ନା?
ଦେଖ ଖୁଡ଼ି, ତୋ ଅନୁମାନଟା ସମ୍ପୂର୍ଣ୍ଣ ଠିକ। ଏତେ ଗୁଡ଼େ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ଗଡ଼ି ଯାଇପାରେ, ଏମିତିକି ମୋ ଆୟୁଷ କମି ଯାଇପାରେ। ତଥାପି ମୋ ମନରେ ଟିକେ ଦୁଃଖ ନାହିଁ ରେ ଖୁଡ଼ି। କାହିଁକି ଜାଣିଛୁ? କାହିଁକି ନା ମୋ ତୁଷାର ପରା ସବୁଠାରୁ ବଡ଼ ଡାକ୍ତର ହବ।
ହଁ, ଆମ ତୁଷାର ଡକ୍ଟର ହବ, ଆଉ ଘରର କାନ୍ଥର ନେମ୍ ପ୍ଲେଟରେ ଲାଗିବ ଡକ୍ଟର ତୁଷାର ମହାପାତ୍ର। ତୁଳସୀ, ତୁ ଆଜିକାଲି ପୁଣି କେବେ ଆସିବୁ?
ହୁଏତ ଆସି ନପାରେ।
ମାନେ?
ମାନେ ତ ଏଇଆ ଯେ ମୋ ଚାକିରି ସବୁବେଳେ ମୋ ଚାକିରି ମୁଁ ବ୍ୟସ୍ତ ରହିବି। ତା ଛଡ଼ା ଗାଁକୁ ଆସିବା ପାଇଁ ମୋ ପାଖରେ ସମୟ କୋଉଠି ଥିବ?
ତୁଳସୀ,
ଆଜିଠାରୁ ମୋ ଗାଁ, ମୋ ସାଇ ପଡ଼ିଶା, ମୋ ଦାଦା ଖୁଡ଼ି ମୋ ପାଇଁ ସମସ୍ତେ ପର ହେଇଯିବେ। ଏମିତିର କହିବାକୁ ଗଲେ ସେଇ ଟଙ୍କା ହିଁ କେବଳ ମୋ ପାଖରେ ଥିବ। ଆଉ ଏମିତି ଦିନ ଆସିବ, ତମେ ଦି ଜଣ ଯାକ ମତେ ଦେଖା କରିବାକୁ ଯାଇଥିବ, ହେଲେ ଟଙ୍କା ଗଣିବାରେ ମୁଁ ଏମିତି ବ୍ୟସ୍ତ ଥିବି ଯେ ତମ ଦି ଜଣଙ୍କୁ ଦେଖା କରିବା ପାଇଁ ମତେ ଟିକେ ସୁଯୋଗ ମିଳିବନି।
ଥାଉ। ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀ ମୋ ଠାରୁ ଅଲଗା କରିଦେବ। ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ ଚାକିରି। ନେଇଯା, ନେଇଯା ସେ ଚେକ୍, ଫେରେଇ ଦେଇ ଆସିବୁ ତୋ ଏମଡିକୁ, ଫୋପାଡ଼ି ଦେଇ ଆସିବୁ ତାକୁ, ନେଇଯା।
ତ ଦାଦା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ବୁଝେଇବୁ ମତେ? କଣ ତୁ ମତେ ବୁଝେଇବୁ? ମୁଁ ଯାହା କହୁଛି ସେଇଆ କର।
ତ ଦାଦା, ସେମିତି କଲେ ତମ ସ୍ୱପ୍ନ ଅଧାରେ ରହିଯିବ, ଆମ ତୁଷାର ଡକ୍ଟର ହେଇପାରିବନି। ଠିକ ଅଛି ଦାଦା, ତମେ ଯଦି ଏଇଆ ଚାହୁଁଛ, ମୁଁ ଏବେ ଯାଉଛି, ତୁଷାର ଠାରୁ ସେ ଚେକ୍ ଦେଇ ଆସିବି, ଆମ ଏମଡିକୁ ଫେରେଇ ଦେଇ ଆସିବି। ମୁଁ ଯାଉଛି ଦାଦା, ଯାଉଛି।
ଭାଇ, ଭଙ୍ଗା ଘର ଭାଙ୍ଗିଯିବ ବୋଲି ପିଲା ଦିଟାକୁ ଘରେ ରଖି ରଖି ମୋ ଛାତି ଭିତରେ ସାଇତି ରଖିଥିଲି, ହେଲେ ତୁ ଆଜି ତୋ ଛାତି ଭିତରେ ମତେ ସାଇତି ରଖିଦେଲୁ ରେ ମା। ପୁଅ ପାଇଁ ମା ଯେମିତି ବ୍ୟସ୍ତ ହୋଇ ପଡେ, ଏ ବୁଢା ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ତୁ ସେତିକି ବ୍ୟସ୍ତ ହେଇ ପଡୁଛୁ। ମତେ ଲାଗୁଛି ତୁ ଝିଅ ନୁହଁରେ, ତୁ ମୋ ମା।
ଦାଦା।